ପୂଜା ପାଉଛନ୍ତି ମା ଶକ୍ତି ସ୍ୱରୂପିଣୀ। ବିଧି ଅନୁସାରେ ମାଙ୍କୁ କରାଯାଉଛି ଆବାହନ। ପୂଜା ମଣ୍ଡପରେ ମା ଦଶଭୁଜାଙ୍କର ଆଜି ଚାଲିଛି ମହାନବମୀ ପୂଜା। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ପରିବେଶ। ମନରେ ଭକ୍ତିଭାବ ଧରି ଛୁଟି ଆସିଛନ୍ତି ଭକ୍ତ। ମାଙ୍କ ଦୁର୍ଲଭ ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଏହି ଅବସରରେ ଯାଜପୁର ରୋଡ ବ୍ୟାସନଗର ସହରର ନହକାପାତ୍ର ବଜାର ପୂଜା ମଣ୍ଡପରେ ମହାନବମୀ ପୂଜା ସହ କରାଯାଉଛି କୁମାରୀ ପୂଜନ। ନବମୀ ଦିନ କନ୍ୟା ପୂଜନ କରାଯାଏ। କନ୍ୟା ପୂଜନ କଲେ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି ବୋଲି ମାନ୍ୟତା ରହିଛି। ଏହି ଦିନ 2ରୁ 9 ବର୍ଷର ପିଲାଙ୍କୁ ଖାଇବାକୁ ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁନି କୁନି କନ୍ୟାମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ତେବେ ଏହି ଅବସରରେ ବ୍ୟାସନଗର ସହରର ନହକାପାତ୍ର ବଜାର ପୂଜା ମଣ୍ଡପରେ କୁନି କୁନି ପିଲାମାନଙ୍କୁ ପୂଜାର୍ଚ୍ଚନା କରାଯାଇଛି। ପାଦରେ ଅଳତା ଲଗାଇ ମୁଣ୍ଡରେ ଟିପି ଟିପି କୁଙ୍କୁମରେ ସଜେଇ ହୋଇ ବସିଛନ୍ତି ଏହି କୁନି କୁନି କନ୍ୟାମାନେ। ଏହି ନିଆରା ପରମ୍ପରାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ବି ଅଛନ୍ତି।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋସ୍ତ୍ରାୟଣ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଜଗଦମ୍ବା ତ୍ରିଗୁଣାତ୍ମିକା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ନବମୀ ବିହିତ ପୂଜା ଅର୍ଚ୍ଚନାରେ ମା ଭଗବତୀଙ୍କୁ କୁମାରୀ ରୂପରେ ପୂଜା କରାଯାଏ। ମା ଆଜି ନବମ ଦିବସରେ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି।
ମା ଦୁର୍ଗାଙ୍କର ଆଜି ନବମୀ ବିହିତ ପୂଜା, ମା ସିଦ୍ଧିଦାତ୍ରୀଙ୍କର ପୂଜା। ତା ସହିତ ଆଜି ଆମର କନ୍ୟାମାନଙ୍କର ପୂଜା ଥିଲା। କାଲି ସିନ୍ଦୁର ଖେଳ ଅଛି। ସବୁ ଜିନିଷ ରୀତିନୀତି ହିସାବରେ ସବୁ ଜିନିଷ ଚାଲିଛି, ଅତି ଶାନ୍ତି ଶୃଙ୍ଖଳାର ସହିତ ଭଙ୍ଗୀୟ ମତରେ ଚାଲିଛି। କାଲି ସିନ୍ଦୁର ଖେଳ ଅଛି, କାଲି ବି ତ ଆପଣମାନେ ଆସିବେ, ତେଣୁ କୌଣସି ଅସୁବିଧା ନାହିଁ। କନ୍ୟା ପୂଜାରେ ଆମର ଗୋଟେ ଜିନିଷ ହେଉଛି, ଦୁର୍ଗା ପୂଜାରେ 9 ଜଣ କନ୍ୟାଙ୍କୁ ପୂଜା କରିବାର ବିଧି ଅଛି। କିନ୍ତୁ ଆମର ଏଠି କମ୍ ସେ କମ୍ 200ରୁ 250 କନ୍ୟା ହୁଅନ୍ତି, ଯାହାକୁ ସମସ୍ତଙ୍କୁ ପୂଜା କରାଯାଏ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।